ଭୁବନେଶ୍ୱର ଜଟଣୀରେ ନିର୍ବାଚନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ନିର୍ବାଚନରେ 50 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ରହିବେ। 150 ଜଣ ଅଫିସର ସ୍ଥିତି ଉପରେ ନଜର ରଖିବେ। 55ଟି ମୋବାଇଲ ପିସିଆର ଭ୍ୟାନ୍ ଓ ଥାନା ପିସିଆର ପାଟ୍ରୋଲିଂ କରିବ। ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଓ ମୁକ୍ତ ନିର୍ବାଚନ ପୁଲିସର ପ୍ରାଥମିକତା ରହିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ୟାର ଭିତରେ ଆମେ ଦେଖୁଛେ, ଯେହେତୁ ପୌର ନିର୍ବାଚନ ଏବଂ ୟାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କେମିତି ଦେଖୁଛନ୍ତି ଆଗକୁ ପୌର ନିର୍ବାଚନ, ଏଥିପାଇଁ ପୂର୍ବ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥାକୁ କେତେ ମାତ୍ରାରେ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ ସୋନାଲିନ, ଆସନ୍ତାକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ପୌର ନିର୍ବାଚନ ପାଇଁ ଚଳିତ ଥର। ତ ନିହାତି ଭାବେ ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ବର୍ତ୍ତମାନ ଆମେ ଅଛୁ ବିଜେବି କଲେଜର, ଯେଉଁଠିକି ଅଛି ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କୁ ଆବଶ୍ୟକ ସରଞ୍ଜାମ ତାଙ୍କୁ ଦିଆଯାଉଛି ଏବଂ ସେଇଥିପାଇଁ ବର୍ତ୍ତମାନ ସବୁ ବୁଥରେ ଯେଉଁ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସରଙ୍କ ସମେତ ପ୍ରାୟ 5ରୁ 6 ଜଣ ଲେଖାଏଁ କର୍ମଚାରୀ ରହିବେ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ, ଭୋଟ ଗ୍ରହଣ କରିବା ପାଇଁ। ତ ନିଶ୍ଚିତ ଭାବେ ଭୁବନେଶ୍ୱର ମହାନଗର ନିଗମ କଥା ଯଦି କହିବା, ଏଠାରେ ମେୟର ପାଇଁ ସିଧାସଳଖ ନିର୍ବାଚନ ହେଉଛି ଏବଂ ତା ସହିତ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପଦବୀ ପାଇଁ ମଧ୍ୟ ନିର୍ବାଚନ ହେଉଛି। ତ 291 ଜଣ ପ୍ରାର୍ଥୀ ଅଛନ୍ତି କର୍ପୋରେଟର ପାଇଁ, 67 ୱାର୍ଡ କର୍ପୋରେଟର ପାଇଁ ଏବଂ 12 ଜଣ ପ୍ରାର୍ଥୀ ରହିଛନ୍ତି ମେୟର ପଦବୀ ପାଇଁ। ତ ଏଥିପାଇଁ 67 ୱାର୍ଡ ପାଇଁ ପ୍ରାୟ 223ଟି ସ୍ଥାନରେ 705ଟି ବୁଥ୍ କରାଯାଇଛି। 705ଟି ବୁଥରୁ ମଧ୍ୟରୁ 5ଟି ପିଙ୍କ ବୁଥ୍ କରାଯାଇଛି। ଯେଉଁ 5ଟି ପିଙ୍କ ବୁଥ୍ କ୍ୟାପିଟାଲ ହାଇସ୍କୁଲ ଏବଂ ଯେଉଁ ୟୁନିଟ୍ 1 ହାଇସ୍କୁଲ ରହିଛି, ସେଇ ଦୁଇଟି ସ୍କୁଲରେ ପିଙ୍କ ବୁଥ୍ କରାଯାଇଛି। ଅର୍ଥାତ୍ ସେଇ ପିଙ୍କ ବୁଥ୍ ଗୁଡ଼ିକରେ କେବଳ ମହିଳା କର୍ମଚାରୀମାନେ ରହିବେ ଏବଂ ସେମାନେ ନିର୍ବାଚନ ପରିଚାଳନା କରିବେ। ଭୁବନେଶ୍ୱର ମହାନଗର ନିଗମରେ ଯଦି କହିବା, 705 ବୁଥ୍ ମଧ୍ୟରୁ 381ଟି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ଏଥିପାଇଁ 55ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଆମେ ସିଧାସଳଖ ଦେଖୁଛେ, ବର୍ତ୍ତମାନ ଯେଉଁ ପୁଲିଂ ଏବଂ ପ୍ରିଜାଇଡିଂ ଅଫିସର ମାନେ, ସେମାନେ ବର୍ତ୍ତମାନ ନିଜ ଟିମ୍ ସହିତ ଆସିଛନ୍ତି ଏବଂ ଯେତେବେଳେ ସାମଗ୍ରୀ ସବୁ ସଂଗ୍ରହ କରିଛନ୍ତି, ଗୋଟେ ବାକ୍ସ ଭିତରେ ଦୁଇଟି ଇଭିଏମ୍ ରହୁଛି, କାରଣ ଗୋଟିଏ ମେୟର ପଦବୀ ପାଇଁ ଏବଂ ଆଉ ଗୋଟିଏ କର୍ପୋରେଟର ପଦବୀ ପାଇଁ ଦିଆଯିବ, ଭୋଟ ଗ୍ରହଣ କରାଯିବ। ଏଥିପାଇଁ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ବାକ୍ସ ଦିଆଯାଉଛି, ବାକ୍ସ ଭିତରେ ପ୍ରାୟ 26ଟି ସାମଗ୍ରୀ ରହୁଛି। ସେ ଭିତରେ ଯେଉଁ ମୁଦାଠୁ ଆରମ୍ଭ କରି ଇଙ୍କପ୍ୟାଡ଼ଠୁ ଦିଆସିଲି ଏବଂ ଏସବୁ ଯେଉଁ ଆନୁଷଙ୍ଗିକ ସାମଗ୍ରୀ ଏସବୁ ଯାକ ରହିଛି। ଏହା ପୂର୍ବରୁ ନିରପେକ୍ଷ ଆଉ ଅବାଧ ଭାବେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ପରିଚାଳନା କରିବା ପାଇଁ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସରମାନଙ୍କୁ ତିନୋଟି ପର୍ଯ୍ୟାୟରେ ସ୍ୱତନ୍ତ୍ର ଭାବେ ତାଲିମ ମଧ୍ୟ ଯାଇଛି। ମାଷ୍ଟର ଟ୍ରେନର ମାନେ ତାଲିମ ମଧ୍ୟ ଦେଇଛନ୍ତି। ଆଉ ବର୍ତ୍ତମାନ ସେମାନେ ନିଜ ନିଜ ବୁଥକୁ ବା ଗନ୍ତବ୍ୟସ୍ଥଳକୁ ଚାଲିଯିବେ। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ଯେହେତୁ ସେନ୍ସିଟିଭ୍ ବୁଥ୍ 300।
ନିହାତି ଇଏ ଏବେ ସିଧାସଳଖ ଚିତ୍ର ଦେଖୁଥିଲୁ, ଯାହାକୁ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ପୁରା ପ୍ରସ୍ତୁତି ଦେଖାଉଥିଲେ ଆମକୁ, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏ ନିର୍ବାଚନ ହେଇପାରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।